Hello everyone, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଟାଇମ୍ ହେଲାଣି 8:30 ହେଲାଣି ଆଉ ଆଜି ହେଉଛି ସଣ୍ଡେ। ଆଜି ମୁଁ ହସ୍ପିଟାଲ ପୁଣି ଥରେ ଯାଉଛି, କାହିଁକି ନା ମୋର ଦେହ ପ୍ରାୟ 10 ଦିନ ହେଲାଣି ମୋର ଦେହ ଭଲ ନାହିଁ। ତଣ୍ଟିଟା ବହୁତ ଜୋରରେ ପେନ୍ ହେଉଛି, ମାନେ ଆପଣ ଭାବିପାରିବେନି। ମୁଁ ଛେପ ମଧ୍ୟ ମୋର ମୁଁ ମାନେ ଢୁକି ପାରୁନି, ଛେପ ନୁହେଁ କି ପାଣି ବି ଢୁକି ପାରୁନି। ମୋର ତଣ୍ଟି ଏତେ ଜୋର ପେନ୍ ହେଉଛି। ତ ମୁଁ ଭାବୁଛି ମୋର ଥାଇରଏଡ଼୍ ବୋଧେ ବଢ଼ିଯାଇଛି, ତ ସେଥିପାଇଁ ଏମିତି ଲାଗୁଛି ମୋତେ। ତ ସେଥିପାଇଁ ମୁଁ ଆଜି ପୁଣି ଥରେ ହସ୍ପିଟାଲକୁ ଯାଉଛି। ଆଉ ଆଜି ପାଗ ବି ଠିକ୍ ଅଛି, ମାନେ ଖରା ନୁହଁ କି ମେଘ ନୁହଁ, ଭଲ ଲାଗୁଛି। ସେ ପାଗଟା ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି ବୁଲିବା ପାଇଁ। ଆଉ ତ ମୁଁ ହସ୍ପିଟାଲକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ତ ଆମେ ରାସ୍ତାରେ ହେଇଥିଲୁ, ତ ଗେଲୁ ଫ୍ରଣ୍ଟରେ ବସିଥିଲା, ବାଇକ୍ରେ ଫ୍ରଣ୍ଟରେ ବସିଥିଲା। କିନ୍ତୁ ସେ ଯେତେବେଳେ ଢୁଳେଇଲା, ହଜବେଣ୍ଡ ତାକୁ କହିଲେ ପଛପଟେ ଆଣିବା ପାଇଁ। ତ ପଛପଟେ ଆସିଥିଲା, ମୁଁ ତାକୁ କହିଲି ହାଇ କରିବା ପାଇଁ, କିନ୍ତୁ ତାକୁ ଯେଉଁ ଜୋର ନିଦ ଲାଗୁଥିଲା ତ ସେ ସେଥିପାଇଁ ସେ ଦେଖୁ ହିଁ ନଥିଲା। ଆପଣମାନେ ଦେଖିପାରୁଥିବେ ସେ କେମିତି ଆଖି ମିଟମିଟ କରୁଛି। ତ ଆମେ ଏବେ ହସ୍ପିଟାଲରେ ପହଞ୍ଚି ଗଲୁଣି, ଆଉ ତ ଦେଖିପାରୁଥିବେ। ଆଉ ମାନେ ଉପରେ ବହୁତ ଜୋରରେ ପେସେଣ୍ଟ ମାନେ ଏତେ ଗହଳି ଅଛନ୍ତି, ପ୍ରାୟ 100ରୁ 150 ଲୋକ ଛିଡ଼ା ହେଇଛନ୍ତି ଲାଇନ୍ରେ। ତଥାପି ହଜବେଣ୍ଡ ଯାଇଛନ୍ତି, କାଳେ ଟିକେଟ୍ ହେଇଯିବ ବୋଲିକି ଯାଇଛନ୍ତି, କାହିଁକିନା ଏବେ ଟାଇମ୍ ହେଲାଣି 10:30 ହେଲାଣି। ଆଉ ଆମେ ଦେଖିବା ଯଦି ଟିକେଟ୍ ହେଉଛି ତାହେଲେ ଆମେ ଏଠି ଏବେ ଦେଖେଇବୁ, ନାଇଁ ଯଦି ଯିବୁ କିଛି ମାର୍କେଟିଂ ଅଛି, ମାର୍କେଟିଂ କରିକି ଆସିଲା ପରେ ପୁଣି ଥରେ ଆମେ ଦେଖେଇବୁ। ଆଉ ତ ଲୋକ ତ ବହୁତ ଗହଳି ଥିଲେ, ତ ସେଥିପାଇଁ ଆମେ ମାର୍କେଟିଂ ଆସିଲୁ, କାହିଁକିନା କିଛି ଗ୍ରୋସରୀ ସାମାନ ନେବାର ଥିଲା। ଆଉ ତ ସେଥିପାଇଁ ଏଠି ପଳେଇ ଆସିଲୁ। ଆଉ ମାର୍କେଟିଂ କଲା ପରେ ଆମେ ପୁଣି ଥରେ ହସ୍ପିଟାଲ ଯିବା ପାଇଁ ସେଥିପାଇଁ ଜଲ୍ଦି ଜଲ୍ଦି କିଣି ନେଉଛୁ କିଛି କିଛି। ତ ଆମର ମାର୍କେଟିଂ ପ୍ରାୟ 3 ଘଣ୍ଟା ଲାଗିଲା, ମାନେ ଏବେ ଟାଇମ୍ ହେଲାଣି 2ଟା ହେଇଗଲାଣି। ଆଉ ବହୁତ ଜୋରରେ ଭୋକ ମଧ୍ୟ ଲାଗୁଥିଲା, କାହିଁକିନା ସକାଳୁ ଆମେ ଖାଇନଥିଲୁ। ଗେଲୁ ବି ଖାଇନଥିଲା, ଏମିତି କ'ଣ ଟିକେ ଖାଇଥିଲା, ବିସ୍କେଟ୍ ହର୍ଲିକ୍ସ ଏମିତି କ'ଣ ଖାଇଥିଲା। ତ ସେଥିପାଇଁ ଗଲୁ ଖାଇବା ପାଇଁ। ଆଉ ତ ଖରା ହେଉଥିଲା। ଆଉ ମୁଁ ଆଜି ଦହି ପଖାଳ ମଗେଇଥିଲି। ମୁଁ ଆକ୍ଚୁଆଲି ମୁଁ ବେଶୀରେ ବିରିୟାନୀ ଖାଇଥାଏ, କିନ୍ତୁ ଆଜି ମୁଁ ଦହି ପଖାଳ ମଗେଇଛି, କାହିଁକିନା ଖରା ହେଉଥିଲା। ମୁଁ ଦହି ପଖାଳ ବି ବହୁତ ଦିନ ହେଲା ଖାଇନଥିଲି।
ତ ମୁଁ ଦହି ପଖାଳ ଯେତେବେଳେ ଅର୍ଡ଼ର ଦେଲି, ମୋ ହଜବେଣ୍ଡ ମୋତେ ଟିକେ ପାଟି କଲେ, କାହିଁକିନା ମୋର ତଣ୍ଟି ତ ପେନ୍ ହେଉଥିଲା। 8ରୁ 10 ଦିନ ହେଲା ମୋର ତଣ୍ଟି ପେନ୍ ହେଉଛି। ମାନେ ଏମିତିରେ ବି ମୁଁ ଥଣ୍ଡା ପାଣି ଟିକେ ପିଇବୁନା, ମୁଁ ନର୍ମାଲ୍ ପାଣି ବି ମଧ୍ୟ ପିଇ ପାରୁନଥିଲି, ଗରମ ପାଣି ହିଁ ପିଉଥିଲି। କିନ୍ତୁ ଆଜି ଯେତେବେଳେ ମୁଁ ଦହି ପଖାଳ ଅର୍ଡ଼ର ଦେଲି, ସେ କହିଲେ ଯେ ତଣ୍ଟି ପେନ୍ ହେଉଛି, ପୁଣି ଦହି ପଖାଳ? ତ ମୁଁ କହିଲି ନାଇଁ, ଆଜି ଖରା ହେଉଛି, ମୁଁ ଆଜି ଖାଇବି କହିକି ଖାଇଲି। ମୋର ଦେଖିକି ଗେଲୁ ମଧ୍ୟ କହିଲା ଯେ ମୁଁ ବି ଖାଇବି। ତ ଗେଲୁ ଯେତେବେଳେ ଦହି ପଖାଳ ଖାଇଲା, ମାନେ ଆମ ସାମ୍ନାରେ 2 ଜଣ ବସିଥିଲେ, ସେମାନେ ମଧ୍ୟ ହସୁଥିଲେ, ଏତେ ଛୋଟ ପିଲା ହେଇକି ଦହି ପଖାଳ ଖାଉଛି। ଆଉ ତ ମୁଁ କହିଲି ନାଇଁ, ସେ ଟିକେ ଖଟା ଅଂଶ ଏମିତି ଖାଏ, ତ ସେଥିପାଇଁ ସେ ଖାଉଛି ବୋଲି ତାକୁ ମିକ୍ସ କରିକି ଦେଇଥିଲି, ଅଳ୍ପ ଡାଲି ଭାତକୁ ଏମିତି ଦହି ପଖାଳ ଟିକେ ଦେଇ ଦେଇଥିଲି। ଆଉ ତ ଆମର ଯେତେବେଳେ ଆଜି ମାନେ ସଣ୍ଡେ ଦିନ, ଏଇଟା ନେକ୍ସଟ ମର୍ଣ୍ଣିଂର ଭିଡ଼ିଓଟା, ସୋମବାର ଦିନର ଭିଡ଼ିଓ ଏଇଟା। କାହିଁକି ନା ଆମେ ଯେତେବେଳେ ହସ୍ପିଟାଲରୁ ରିଟର୍ଣ୍ଣ ହେଉଥିଲୁ, ଆମେ ବହୁତ ବଡ଼ ଖରାପ ଖବର ଶୁଣିଲୁ, ମାନେ ଆମ ବଡ଼ ଯା ଏକ୍ସପାୟାର କରିଯାଇଥିଲେ। ତ ସେଥିପାଇଁ ମୁଁ ସେଇ ତରତରରେ ମୁଁ ଆଉ ସେଦିନ ଭିଡ଼ିଓ ବନେଇ ନଥିଲି, ଆଉ ସେପଟେ ସେଇଠି ପଳେଇଥିଲୁ ଶାଶୁଘରକୁ। ଆଉ ଏଇଟା ନେକ୍ସଟ ମର୍ଣ୍ଣିଂର ଏସବୁ ଜିନିଷ ଆମେ ଯେଉଁ ମାର୍କେଟିଂ କରିକି ଆଣିଥିଲୁ, ସେଇଟା ମୁଁ ଏବେ ରଖିନେବି। ରଖିଲା ପରେ ପୁଣି ଥରେ ସେ ଘରକୁ ଯିବୁ ଆମେ, ମାନେ ରୋଷେଇ ହେବ ଶାଶୁଘରେ। ଆଉ ମାନେ କାହିଁକି ନା ଗେଲୁ ବି ଶୋଇଛି, ତ ସେ ଉଠିଲା ପରେ ସବୁ ଆଉ କିଛି ରଖିବନି, ସବୁ ବାହାର କରିଦେବ। ତ ସେଥିପାଇଁ ମୁଁ ତରତରରେ ଏସବୁ ଜିନିଷ ରଖୁଛି। ସେ ଉଠିଲା ପରେ ଆଉ ଏସବୁ ମୋତେ ରଖେଇ ହିଁ ଦେବନି। ଆଉ ତ ସେଥିପାଇଁ ମୁଁ ଏଇଟା ରଖିଲା ପରେ ମୁଁ ଯିବି ସେ ଘରକୁ।
ତ ଏମିତି ଗୋଟେ ଖରାପ ନ୍ୟୁଜ୍ ଶୁଣିଲା ପରେ ମନ ବି କେମିତି କିଛି ବି ଭଲ ଲାଗୁନି, କାହିଁକିନା କେହି ବି ଭାବିନଥିଲେ ଯେ ଆମ ବଡ଼ ଯା ଏବେ ଏକ୍ସପାୟାର କରିବେ ଏତେ ଜଲ୍ଦି। ମାନେ ମାତ୍ର 3-4 ମାସ ହେଲା ତାଙ୍କର ଦେହ ଟିକେ ଖରାପ ଥିଲା, କିନ୍ତୁ ସେ ଏତେ ଜଲ୍ଦି ଏକ୍ସପାୟାର କରିଯିବେ କେହି ବି ଭାବିନଥିଲେ। ପୁଣି ହଠାତ୍ ମୁଁ ମେଡ଼ିକାଲ ଯାଇଛି, ସେଠି ମୁଁ ଶୁଣିଲି ଯେ ସେ ଏକ୍ସପାୟାର କରିଗଲେ। ତ ମୋତେ ବହୁତ ଖରାପ ଲାଗିଥିଲା, ବହୁତ ଦୁଃଖ ବି ଲାଗିଥିଲା, କାହିଁକିନା ତାଙ୍କର ବି ସେ ବୟସ ନଥିଲା, ସେ ତାଙ୍କ ଦେହ ଖରାପ ଥିଲା। ତ ତଥାପି ଏମିତି ସମସ୍ତେ ତ ଦେହ ଖରାପ ହୁଏ, ଆଉ କିନ୍ତୁ ଏମିତି ଗୋଟେ ଏଇଟା ବହୁତ ହଠାତ୍ ହେଇଗଲା କଥାଟା, ତ ସେଥିପାଇଁ କିଛି ଭଲ ଲାଗିଲାନି ଆମକୁ। ତ ମୁଁ ଏସବୁ ଜିନିଷ ମାର୍କେଟିଂ କରିକି ଆଣିଥିଲି, ଏମିତି କ'ଣ ଅଳ୍ପ ଅଳ୍ପ ସବୁ ଆଣିଥିଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ please please like, share, comment କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖାଇବା ନୂଆ ଭିଡ଼ିଓ ସହିତ। Good bye.